ଏଠି ଲୋକ ଅସହାୟ, ସ୍ୱାସ୍ଥ୍ୟ ସେବାକୁ ନେଇ ଅସହାୟ। ମୁଁ ଗୋଟିଏ ଲୋକ ସହିତ ଦେଖା ହେଇଥିଲି 4 ଦିନ ତଳେ। ସେ ଲୋକଟିର ଗୋଡ଼ ବାଇକ୍ ଆକ୍ସିଡେଣ୍ଟ ଫ୍ରାକ୍ଚର ହେଇଯାଇଛି, ଆଣ୍ଠୁ ଆଉ ବିଭିନ୍ନ ପ୍ରକାର ଇଞ୍ଜୁରି ହେଇଛି। ଆଉ ଏଇ ଲୋକଟି ଆଜି ଦୁଃଖ ସହକାରେ ସିଏ କହୁଛି ଡକ୍ଟରଙ୍କୁ ଯେ ଡକ୍ଟର ମହାଶୟ, ଏ ଅପରେସନ୍ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେବ? ଡକ୍ଟର ମହାଶୟ ତାଙ୍କୁ କହୁଛନ୍ତି 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଇଏ ପଇସା ତ ଆପଣଙ୍କୁ କୌଣସି ସରକାରୀ ହସ୍ପିଟାଲ ହେଇପାରିବ, ପ୍ରାଇଭେଟ୍ ହସ୍ପିଟାଲ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ପେସେଣ୍ଟ ଅଛି, ପେସେଣ୍ଟର ପ୍ରଶ୍ନ ହେଉଛି, ଆଜ୍ଞା, ମୁଁ ଯଦି ଏତିକି ଟଙ୍କା ଖର୍ଚ୍ଚ କରିବି, ମୁଁ ମାସକୁ 10,000 ଟଙ୍କା ରୋଜଗାର କରିପାରିବି, କାମ କରିପାରିବି କି? ତାପରେ ଡକ୍ଟର କହୁଛନ୍ତି, ହଁ, ତୁମେ 6 ମାସ ପରେ କାମ କରିବ। ତାପରେ ଡକ୍ଟରଙ୍କ ପ୍ରଶ୍ନ ହେଲା, ତୁମେ କି କାମ କର? ହଠାତ୍ କିନା ସେ ପେସେଣ୍ଟ କହୁଛି, ମୁଁ ଆଜ୍ଞା ପିଡ଼ିଆ ବସ୍ତା ବୁହେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ପିଡ଼ିଆ ବସ୍ତା ବୋହୁଛି, କେତେ ଦୁଃଖ କଷ୍ଟ ଅଛି। ତା ପାଇଁ 2ରୁ 3 ଲକ୍ଷ ଟଙ୍କା କରିବା କେତେ ଟଙ୍କା? ସିଏ ମାସକୁ 10,000 ଟଙ୍କା ପାଇବ ପିଡ଼ିଆ ବସ୍ତା ବୋହିକି। ଆଉ ସିଏ ତା ପାଇଁ ଯଦି ଏତେ ବଡ଼ ଖର୍ଚ୍ଚ ହେବ, ସିଏ କେମିତି ଆଜ୍ଞା ଆଗକୁ ଯିବ?